ଅଭିନୟ ତ ମଲା ପର୍ଯ୍ୟନ୍ତ ରହିଛି, କିନ୍ତୁ ଅଭିନୟ ତ ଗୋଟେ କଳାକାର ଜୀବନରେ ସବୁଠୁ ଖୁସି ଆଣିଦିଏ। ଯେତେ ଦୁଃଖରେ ଥିଲେ ବି ଷ୍ଟେଜ୍ ଉପରକୁ ଚାଲିଗଲେ ସେ ଖୁସି ହେବାଟା ସ୍ୱାଭାବିକ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରିଛି ଏକ ନୂଆ ଭିଡ଼ିଓ। ମୁଁ ଅଛି ବର୍ତ୍ତମାନ ସମ୍ରାଟ ତୁଳସୀ ଗଣନାଟ୍ୟ ସାମ୍ନାରେ ଠିଆ ହେଇଛନ୍ତି ଆପଣଙ୍କ ପ୍ରିୟ, ଯାତ୍ରାର ପ୍ରିୟ, ସମସ୍ତଙ୍କ ପ୍ରିୟ ଡ୍ରିମ୍ ଗର୍ଲ ଜୁଲି ପଣ୍ଡା। ଜୁଲି ଅପାଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ ଅପା?
ଭଲ ଅଛି।
ଖୁସି?
ହଁ, ଖୁସିରେ ଅଛି।
ହରିପୁର ମେଳା ଚାଲିଛି।
ହଁ, ବର୍ତ୍ତମାନ ତ ହରିପୁର ମେଳା ଚାଲିଛି। 5-6ଟା ପାର୍ଟି ବର୍ତ୍ତମାନ ଯାତ୍ରା କରୁଛି, ଆଉ ଏଇ 6-6ଟା ପାର୍ଟି ଭିତରେ ଆମେ ବି ଅଛୁ। ଆଉ ଏ ମେଳା ଯାତ୍ରା ସବୁ କଳାକାରମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି, ଯାତ୍ରା କରିବା ମଜା ଲାଗୁଛି। ଆଉ
ମଜାମସ୍ତି ହେଲା ଏଇ ବର୍ଷ?
ହଁ, ମଜାମସ୍ତି ହେଲା ଯେ ଟିକେ ଥଣ୍ଡାଟା ପଡ଼ିଗଲା ତ।
ଥଣ୍ଡା ବଢିଲା ଟିକେ, ହଁ।
ମଜାଟା ହେଇପାରିଲାନି।
ବୁଲାବୁଲି ହେଇନି?
ନାଇଁ, କୁଆଡ଼େ ବୁଲିବାକୁ ଯାଇନୁ।
କୁଞ୍ଜ ମେଳା ଦେଖିବାକୁ ଯାଇପାରିଲନି?
ନା, ଯାଇପାରିଲୁନି।
ବନ୍ଧୁ ମିଳନ କାହା ସହ ହେଇଛି? ତମ ସାଙ୍ଗସାଥି ଅନ୍ୟ ଯୋଉ ଅଛନ୍ତି, ଅନ୍ୟ ଟିମ୍ର କଳାକାର?
ନା, ବନ୍ଧୁ ମିଳନ ହେଇନି। ଆମେ ତ ଯାଇନୁ, ରୁମରୁ ସିନା ବାହାରିଲେ ବନ୍ଧୁ ମିଳନ ହବ। ଆମେ ତ ଘର ଭିତରୁ ବାହାରକୁ ଯାଇନୁ, ଆଉ ବନ୍ଧୁ ମିଳନ କେମିତି କରିବୁ?
ଆଉ ତୁଳସୀ ଗଣନାଟ୍ୟ କେମିତି କଣ ଚାଲିଛି ନାଟକ? କୋଉ ନାଟକ ଖୁବ ଚର୍ଚ୍ଚାକୁ ଆସିଛି ବର୍ତ୍ତମାନ?
ବର୍ତ୍ତମାନ ଆମର ତୁଳସୀର ଜହ୍ନରାତିର ଝଡ଼ ତ ଆପଣମାନେ ଜାଣିଥିବେ, ଯୋଉ ଆମର ୟୁଟ୍ୟୁବ ମାଧ୍ୟମରେ ଜହ୍ନରାତିର ଝଡ଼ ବହୁତ ଭାଇରାଲ ହେଇଛି, ଆଉ ନାଟକଟି ବହୁତ ବଢ଼ିଆ ହେଇଛି। ଆଉ ଆମର ବି ଡ୍ୟାନ୍ସ ଗୋଟେ ହେଇଛି ଯୋଉ ରାମାୟଣ ଉପରେ, ଜଟିଆ ମାଷ୍ଟର କରିଛନ୍ତି, ବହୁତ ଭଲ ହେଇଛି, ଚାଲିଛି ଆଉ।
ଡ୍ରିମ୍ ଗାର୍ଲ, ଏଇ ଯୋଉ ସୁନ୍ଦର ଉପାଧିରେ କେତେ ଖୁସି?
ବହୁତ ଖୁସି।
କେବେ ସମସ୍ତେ ବେଶୀ ଭଲ ପାଇବା ଦେଲେ ଜୁଲି ଅପା? କୋଉ ନାଟକରୁ ବେଶୀ ଭଲ ପାଇବା ଦେଲେ ସମସ୍ତେ?
ମତେ ଦିଟା ନାଟକ ମୋ ମନକୁ ଛୁଇଁଥିଲା। ବେଶୀ ପରିଚିତ ହେଲି ଆମର ଯୋଉ ବଳାତ୍କାର ନାଟକ ଆଶୁତୋଷ ମହାପାତ୍ରଙ୍କର, ସେଇ ନାଟକଟା ମୋତେ ବହୁତ ଖୁସି ଦେଲା, ଆଉ ରୁବିତର ରୂପ ହଜାରେ।
ସେ ଦୁଇଟା ନାଟକ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଲମ୍ବା ଇନିଂସ ଖେଳିଲଣି, କେତେ ଦିନ ଧରି ଅଭିନୟ କଲଣି?
ଅଭିନୟ ହେଇଗଲାଣି ମୋର ପ୍ରାୟ 23 ବର୍ଷ ହବ।
ତୁଳସୀ ଗଣନାଟ୍ୟରେ ଆରମ୍ଭ କୋଉ ଅନୁଷ୍ଠାନ ଥିଲା?
ରୁଦ୍ରାଣୀ।
ରୁଦ୍ରାଣୀ।
ସେ ତ ଅବଶ୍ୟ ମୁଁ ଫାଷ୍ଟ ନୂଆ ନୂଆ ଆସିଥିଲି, ଛୋଟ ପିଲା, ଜାଣିନଥିଲି।
ଶିଶୁ କଳାକାର ଥିଲ?
ନା, ଶିଶୁ କଳାକାର ହେଇନି ଅବଶ୍ୟ। ମୁଁ ଏଇ ଛୋଟ ଛୋଟ ପାର୍ଟ ଏମିତି ଭଉଣୀ ଭଉଣୀ ଷ୍ଟାର୍ଟିଂ ତ ମୁଁ ଅଭିନୟ ବିଷୟରେ ଜଣା ନଥିଲା, କିନ୍ତୁ ତୁଳସୀ ଆସି ମୋ କ୍ୟାରିୟର ଆରମ୍ଭ କଲି।
ଆଚ୍ଛା, ବେଶୀ ସପୋର୍ଟ କିଏ କରିଥିଲେ?
ମୋତେ ଯାତ୍ରାରେ ଯଦି ମୁଁ ଆଜି ଗୋଟେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଥାଏ ଜୁଲି ପଣ୍ଡା ହିସାବରେ, ମୋ ପାଇଁ ବେଶୀ ଅବଦାନ ଥିଲା ବର୍ତ୍ତମାନ ସ୍ୱର୍ଗତ ଚିନୁ ଦାସ, ବର୍ତ୍ତମାନ ନାହାନ୍ତି, ଆଉ ତାଙ୍କ ପାଇଁ ବହୁତ ଦୁଃଖିତ। ତାଙ୍କରି ପାଇଁ ମୁଁ ଆଜି ଗୋଟେ ହିରୋଇନ୍ ପୋଷ୍ଟ ପାଇଛି କି ମୋତେ ଲୋକ ଜାଣିଛନ୍ତି, ସିଏ ମୋତେ ବହୁତ କରିଛନ୍ତି, ତାଙ୍କରି ପାଇଁ ମୁଁ ଆଜି ମଣିଷ ହେଇଛି।
ତମ ପ୍ରିୟ ଅଭିନେତ୍ରୀ କିଏ?
ଯାତ୍ରା ଜଗତ ତ ମୁଁ ଭଲ ପାଏ ଡଲି ଅପାକୁ, ମୋତେ ବହୁତ ଭଲ ଲାଗେ ତାଙ୍କ ଅଭିନୟ, ଯେହେତୁ ସେ ମୋ ସାଙ୍ଗରେ ଏଠି ଆମେ ସାଙ୍ଗ ହେଇଥିଲୁ।
ହଁ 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 ଡଲି ଅପା ସହିତ ତୁଳସୀରେ କାମ କରିଥିଲ?
ଆମ ଡଲି ଅପାକୁ ବହୁତ ଭଲ ପାଏ।
କଣ କଣ ଅପା ସେ ସମୟ ନାଟକ ହଉଥିଲା?
ସେ ସମୟରେ ହଉଥିଲା ଲୁହକୁ ପଚାର ଆଖିର କଥା, ଅକୁହା କଥା, ପାପ ଦୁନିଆ, ମଶାଣି ଫୁଲ, ଏମିତି ଅନେକ ନାଟକ ଆହୁରି ଅଛି।
ମଶାଣି ଫୁଲ ତମ ଆକ୍ଟିଂ କରିଥିଲ?
ହଁ, ମୁଁ ଭଉଣୀ ହେଇଥିଲି ଡଲି ଅପାଙ୍କର।
ଆଚ୍ଛା, ସେଇ ନାଟକର ସଂଳାପ ମଧ୍ୟ ଖୁବ ଚମତ୍କାର।
ଅଛି ଯେ, କିନ୍ତୁ ବହୁତ ଦିନ ନାଟକ ଯେହେତୁ ମୋର ସେ ସଂଳାପ ମନେ ନାହିଁ, କହିପାରିବିନି।
ହଁ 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 ଯେହେତୁ ଅପା ଆସୁଛନ୍ତି ଡ୍ରିମ୍ ଗାର୍ଲ, ତ ଗୋଟେ ଡାୟଲଗ ଶୁଣିକି ଯିବା ନିହାତି ଭାବେ। ଏଇ ବର୍ଷ ନୂଆ ନାଟକର ଡାୟଲଗ ହଉ।
ଗୋଟେ ଡାଇଲଗ କହୁଛି ଜହ୍ନରାତିର ଝଡ଼ରେ, ମାନେ ମୋ ଦିଅର ପଳେଇଛି ଘର ଛାଡ଼ିକିରି, ସେଇ ବାବଦରେ ମୁଁ କହୁଛି ସେଇ ଡାଇଲଗଟା।
ହଁ ହଁ
ଚାଲିଗଲା ସାନ ଟୋକାଟା, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଗଲା, ଥରୁଟିଏ ବି ଏ ଘରକୁ ଫେରିଲାନି। ସେଦିନର କଥା ମୋର ଆଜି ବି ମନେ ପଡୁଛି। ଏଡ଼ିକିଟି ହେଇଥିଲା, ଶୀତୁଆ ସଞ୍ଜରେ ମୁଁ ରୋଷେଇ କଲାବେଳେ ମୋ କାନି ଧରି କହୁଥିଲା, "ନୂଆ ବୋଉ, ତମେ ଆମକୁ ଏ ଜନ୍ମରେ ପର କରିଦବନି ତ?" ହେଲେ ସତକୁ ସତ ପର ହେଇଗଲା, ସବୁଦିନ ପାଇଁ ପର ହେଇଗଲା। ମତେ ଯେମିତି ଲାଗୁଛି ଏ ଜନ୍ମରେ ତା ସହିତ ମୋର ଆଉ କେବେ ବି ଦେଖା ହେଇପାରିବନି, କେବେ।
ପୁଅ କେମିତି ଅଛି?
ଭଲ ଅଛି।
ପୁଅର ସେଲିବ୍ରେସନ ତ ଆମେ ଦେଖିଥିଲୁ ୟୁଟ୍ୟୁବ, ସୋସିଆଲ ମିଡିଆରେ ତ ଟୋଟାଲ। ସେ ଆସିଲା କି ନା ଇନଷ୍ଟାଗ୍ରାମକୁ ବର୍ତ୍ତମାନ?
କିଏ, ପୁଅ?
ପୁଅ?
ହଁ, ପୁଅ ଆସିସାରିଲେଣି, ଆମର ସୋନାଲି ମ୍ୟାଡ଼ାମଙ୍କ ସାଙ୍ଗରେ ଆସିଯାଇଛି।
ନାଇଁ, ପାର୍ଟି ବୁଲିବାକୁ ଆସେ ନା ବେଳେ ବେଳେ?
ହଁ।
ପେଣ୍ଡାଲ ଗଲାଣି?
ନାଇଁ, ପେଣ୍ଡାଲ ଚଢିନି। ହଁ, ଏମିତି ଦିନରେ ବୁଲିକି ପଳେଇଛି।
ପେଣ୍ଡାଲ ଚଢିନି ଏପର୍ଯ୍ୟନ୍ତ? ଦିନରେ ନାଇଁ, ପେଣ୍ଡାଲ ଯେତେବେଳେ ଆମର ସବୁ କଳାକାର ମାନେ ତାକୁ ଏମିତି ନେଇଯିବା କଥା, ଯୋଉ ମଜାମସ୍ତି ନେଇଛନ୍ତି?
ହଁ।
ସିନ୍ରେ ଗଲାଣି?
ନା, ସିନ୍ କି ଯାଇନି, ମୁଁ ପଠେଇନି।
ସିନ୍ ପଠେଇନ, ମାନେ ଚାହିଁନ ତମେ ପଠେଇବା ପାଇଁ?
ନାଇଁ।
କେନ୍ଦ୍ରାପଡ଼ା ମାଟି, ଗରଦପୁର ମାଟିର ଝିଅ, କହିବା ପାଇଁ ଚାହିଁବ ନିଜ ମାଟିକୁ ନେଇ?
ମୋ ମାଟିକୁ ନେଇ ମୁଁ ବହୁତ ଗର୍ବ କରୁଛି, ଯେହେତୁ ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଝିଅ, ଆଉ ସେ ଡିଷ୍ଟ୍ରିକ୍ଟରେ ମୁଁ ଗୋଟେ ଆସିକିରି ଯେତେ ନାଁ କରିଛି। ଅବଶ୍ୟ ମୁଁ କହିପାରିବି ମୁଁ ଗୋଟେ ଛୋଟ କଳାକାରଟେ, ମୁଁ କାହିଁକି ଏତେ ବଡ଼ କହିବି, ସେଟା ଦର୍ଶକମାନେ କହିବେ। ଆଉ ମୋତେ ବହୁତ ଗର୍ବ ଲାଗୁଛି ଯେ କେନ୍ଦ୍ରାପଡ଼ା ଝିଅ ହେଇ ମୋତେ କିଛି ଦର୍ଶକ ଜାଣିଛନ୍ତି, ଜୁଲି ଅପା ବୋଲି, ଜୁଲି ପଣ୍ଡା ବୋଲି ଜାଣିଛନ୍ତି, ମୋତେ ବହୁତ ଖୁସି।
ଲମ୍ବା ଇନିଂସ ଖେଳନ୍ତି ଗୋଟେ ଗୋଟେ ଟିମ୍ରେ, ଯାହାର ଉଦାହରଣ ହଉଛ ତମେ। ତୁଳସୀ ଗଣନାଟ୍ୟରେ ଏତେ ଦିନ ଧରି ଅଭିନୟ କରୁଛ, ୟା ପଛର ରାଜ କଣ?
ମୋତେ ଅନୁଷ୍ଠାନ ଭଲ ଲାଗିଲା, ପରିବେଶ ଭଲ ଲାଗିଲା, ମୋତେ ଘରୋଇ ପରିବେଶ ଭଳିଆ ଲାଗିଲା।
ଯେମିତି ମୋତେ ଘରେ ଆଉ ଏଠି କିଛି ଫରକ ନଥିଲା, ସେଥିପାଇଁ ମୁଁ ବହୁତ ଦିନ ରହିଗଲି ଆଉ।
ସମ୍ରାଟ ପାର୍ଟି ଏତେ ବଡ଼ ଅନୁଷ୍ଠାନ, ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ, ସେଇ ଅନୁଷ୍ଠାନରେ ଏତେ ଦିନ ଅଭିନୟ କରିବା ନିହାତି ସମସ୍ତଙ୍କ ଗୋଟେ ଉଦାହରଣ ଅପା।
ହଁ, ନିଶ୍ଚିତ। ସମ୍ରାଟ ପାର୍ଟିରେ ଏମିତି ଆଗରୁ ସମ୍ରାଟ କହିଲେ ଗୋଟେ ବାଘ, ଏଠିକି ଆସିବା ପାଇଁ କଳାକାରମାନେ ଭୟ କରନ୍ତି ଯେ ଆସିବା ପାଇଁ ଚାହିଁଲେ ବି ତାଙ୍କର ଜାଗା ନଥାଏ ଏ ଜାଗାକୁ। ଯେହେତୁ ମୁଁ ଆଜି 23 ବର୍ଷ ହେଲା ଗୋଟେ ଅନୁଷ୍ଠାନରେ ରହିଛି, ସେଥିପାଇଁ ମୁଁ ବହୁତ ଗର୍ବିତ ମନେ କରୁଛି। ଯେହେତୁ ସମସ୍ତଙ୍କର ମାଲିକ ମ୍ୟାନେଜର ମାନଙ୍କର ଅବଦାନ ଯୋଗୁଁ ମୁଁ ରହିଛି କି ମୋର ସେମିତି କିଛି କର୍ମ କିଛି ଠିକ୍ ଅଛି, ମୋର ଚଳଣି ବ୍ୟବହାର ଯଦି କାହାକୁ ଭଲ ଲାଗିଥିବ, ମୁଁ ରହିଯାଇଛି ଆଉ।
ନାଇଁ, ସମସ୍ତଙ୍କୁ ସର୍ବପ୍ରଥମ ଆକ୍ଟିଂ ସମସ୍ତଙ୍କୁ ଭଲ ଲାଗୁଛି, ଏଟା ହିଁ ଏନଫ।
ସେଟା ମୁଁ କହିପାରିବିନି ଆଜ୍ଞା।
ନିହାତି।
ମୋ ଆକ୍ଟିଂ କାହାକୁ ଭଲ ଲାଗିଥାଇପାରେ, କାହାକୁ ନ ଲାଗିଥାଇପାରେ, ସେଟା ତ ଦର୍ଶକ କହିବେ, ପବ୍ଲିକ କହିବେ, ଯୋଉମାନେ ଦେଖୁଛନ୍ତି ସେ କହିବେ। ମୁଁ ଆଉ ଅଧିକାଟା କ'ଣ?
ଯୋଉମାନେ ତମକୁ ଭଲ ପାଉଛନ୍ତି ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ମୁଁ ଏଇଆ ଚାହିଁବି ଯେ ମୋତେ ଏମିତି ଭଲ ପାଇବା ଦଉଥାନ୍ତୁ ସବୁଦିନ ପାଇଁ, ମୁଁ ଏମିତି ଆଗକୁ ଆଗକୁ ଯାଉଥାଏ। ଆପଣଙ୍କ ଭଲ ପାଇବା ମୋ ଉପରେ ଥାଉ, ମୋ ଭଲ ପାଇବା ବି ଆପଣମାନଙ୍କ ଉପରେ।
ଯୋଉମାନେ ତମଠୁ ଆଉ କିଛି ଅଧିକା ଆଶା କରୁଛନ୍ତି, ଅଧିକା ଆକ୍ଟିଂ ମାଧ୍ୟମରେ?
ସେମାନଙ୍କୁ କ'ଣ କହିବି? ମୋ ଠାରୁ ଯାହା ଆଶା କରୁଛନ୍ତି, ମୁଁ ତ ମୋ ମନ ମୁତାବକ ଆକ୍ଟିଂ ମାନେ ରୋଲ୍ ପାଇପାରୁନି। ମାନେ ମୁଁ ଯୋଉଟା ଚାହୁଁଛି ସେଟା ମୋତେ ମିଳୁନି।
ଆଚ୍ଛା ଆଚ୍ଛା
ଧର ମୁଁ ଚାହୁଁଛି ଏଇ ଜିନିଷଟା କରିବା ପାଇଁ, ସେଟା ତ ଆଜିକାଲି ତ ଯୁଗ ଯେମିତି ହେଲାଣି ଆଉ ନାଟକ ସେଇ ଅନୁସାରେ ଲେଖା ହଉଛି ଆଉ ମୁଁ ଆଉ କଣ?
ନେଗେଟିଭ ଆକ୍ଟିଂ ପଜିଟିଭ ଉଭୟ କରୁଛ ନା?
ମୁଁ ତ ମୋର ତ କ୍ୟାରିୟର ଆରମ୍ଭ ନେଗେଟିଭରୁ।
ନେଗେଟିଭରୁ ବର୍ତ୍ତମାନ ପଜିଟିଭ ଚାଲିଛି।
ମୁଁ ସବୁ କରିପାରିବି, ନେଗେଟିଭ ପଜିଟିଭ ସବୁ।
ସକାରାତ୍ମକ ଉଭୟ ନକାରାତ୍ମକ ଉଭୟ ଢଙ୍ଗରେ ଅଭିନୟ କରିବା ହେଉଛି ଜଣେ ଅଭିନେତା ଅଭିନେତ୍ରୀଙ୍କର ଧର୍ମ। ଆଉ ଅଭିନୟକୁ ନେଇକି କେତେ ଖୁସି ତମେ ବର୍ତ୍ତମାନ?
ଅଭିନୟ ତ ମଲା ପର୍ଯ୍ୟନ୍ତ ରହିଛି, କିନ୍ତୁ ଅଭିନୟ ତ ଗୋଟେ କଳାକାର ଜୀବନରେ ସବୁଠୁ ଖୁସି ଆଣିଦିଏ। ଯେତେ ଦୁଃଖରେ ଥିଲେ ବି ଷ୍ଟେଜ୍ ଉପରକୁ ଚାଲିଗଲେ ସେ ଖୁସି ହେବାଟା ସ୍ୱାଭାବିକ।
ଅତୀତରେ ଘଟିଥିବା କିଛି ଘଟଣା କି କିଛି ଦୁର୍ଘଟଣା, କିଛି ସ୍ମୃତି?
ସେମିତି କିଛି ମୁଁ ରଖିନି ଆଜ୍ଞା।
ମନେ ପଡ଼ିଲେ ଖୁସି ଲାଗେ?
କେବେ ହଁ, ବେଳେବେଳେ ମନେ ପଡ଼ିଲେ ବହୁତ ଖୁସି ଲାଗେ। ଯେହେତୁ ମୁଁ ଗୋଟେ ଛୋଟରୁ ଆସି ଗୋଟେ ଏତେ ଏ ବାଟରେ ପହଞ୍ଚିଛି, ମୋ ଘର ପାଇଁ, ମୋ ଇଏ ପାଇଁ, ମୁଁ ସମସ୍ତେ ଭଲରେ ରହିଲେ ମୋତେ ବହୁତ ଖୁସି ଲାଗୁଛି। ସେଇଟା ହିଁ ମୋର ଜୀବନର ଖୁସି।
ଜୁଲି ପଣ୍ଡାଙ୍କ ପ୍ରିୟ ଖାଦ୍ୟ କ'ଣ?
ଆଜ୍ଞା, ମୁଁ ତ ଓଡ଼ିଆ ଝିଅ, ଓଡ଼ିଆ ଖାଦ୍ୟ ଯାହା।
କେନ୍ଦ୍ରାପଡ଼ା ରସାବଳି ଯଦି ମୁଁ କହିବି, ସପୋର୍ଟ କରୁଛ? କେନ୍ଦ୍ରାପଡ଼ା ରସାବଳି ଫେମସ୍।
ଫେମସ୍, କିନ୍ତୁ ସେଇଟା ସମସ୍ତଙ୍କୁ ପ୍ରାୟ ଯେଉଁମାନେ କେନ୍ଦ୍ରାପଡ଼ାର ନୁହଁ ସେମାନେ ହିଁ ଭଲ ପାଆନ୍ତି, କିନ୍ତୁ ଆମେ ତ କେନ୍ଦ୍ରାପଡ଼ା ଝିଅ, ଆମେ ଆଉ ରସାବଳି କ'ଣ କହିବୁ?
ତମେ ଖାଅନି?
ହଁ, ମୁଁ ଖାଏ।
ମୁଁ ବ୍ରହ୍ମପୁର ଟୋକା, କେନ୍ଦ୍ରାପଡ଼ା ରସାବଳି ଭଲ ପାଏ।
ତମେ ଭଲ ପାଅ, କିନ୍ତୁ ମୁଁ ଭଲ ପାଏନି।
କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଠାକୁର ଦ୍ୱିତୀୟ ପୁରୀ ଧାମ ଶ୍ରୀ ବଳଦେବଜୀଉ ମନ୍ଦିର ଯାଅ ବେଳେବେଳେ?
ମୁଁ କେନ୍ଦ୍ରାପଡ଼ା ଝିଅ ସତ, ମୁଁ ବେଶୀ ପୁରୀ ଜଗନ୍ନାଥ ମନ୍ଦିର ଯାଇଛି, କିନ୍ତୁ ବଳଦେବଜୀ ମନ୍ଦିର ଥରେ ଖଣ୍ଡେ ଯାଇଛି।
ଆଚ୍ଛା, ଘର ପାଖାପାଖି ଯେତେବେଳେ ପାଟି ପଡ଼େ, ନିଜ ଗାଁ ପାଖାପାଖି କେମିତି ଲାଗେ?
ସେଇଟା କ'ଣ କହିବାକୁ ପଡ଼ିବ? ଆପଣ ତ ଜାଣିଥିବେ ଘର ପାଖେ ପାଟି ପଡ଼ିଲେ କେମିତି ଲାଗେ, ଖୁସି ଲାଗେ ଆଉ ଗୋଟେ।
ଖୁସି ଲାଗେ। ବେଶୀ କାହାକୁ ମିସ୍ କର?
ମିସ୍ ତ ଆଗରୁ ଯେତେବେଳେ ପିଲା ଛୁଆ ହେଇନଥିଲା, ମାନେ ସେତେବେଳେ ଘର ପରିବାର ବାପା ମା ସମସ୍ତେ ମିସ୍ କରୁଥିଲି। ଆଉ ବର୍ତ୍ତମାନ ମୋ ଛୁଆଟା ହେଲାଣି, ଛୁଆଟା କଥା ମନେ ପଡ଼ୁଛି।
ଛୁଆ ନାଁ କ'ଣ ଦେଇଛ? ପୁଅ ନାଁ କ'ଣ?
ରୁଦ୍ର ପ୍ରସାଦ।
ନିକ୍ ନେମ୍ କ'ଣ? ତାକୁ ଶ୍ରଦ୍ଧାରେ କ'ଣ ବୋଲି ଡାକୁଛ?
ରିଷି।
ସିଏ ତମକୁ କ'ଣ ବୋଲି ଡାକିଲାଣି? ତା ମୁଁ ମାମା, ମାମା ଡାକୁଛି ନା?
ମାମା।
ଆଉ ମୁନ୍ନା ଭାଇଙ୍କୁ କ'ଣ ସେ ଡାକୁଛି?
ବାବା। ପୁରା ତ କ୍ଲିୟର କଥା କହିନି ନା, ଅଳ୍ପ ଅଳ୍ପ କଥା କହୁଛି।
ସେଇମାନେ ଯୋଉ ଖନେଇ ଖନେଇ କହିବେ, ସେ ତ ଶୁଣିବା ପାଇଁ ମଜା ଅଲଗା ନା।
ସେଇଟା ମଜା ଟାଇମ୍ ହେଲେ କ'ଣ ହବ, ଆମେ ତ ସମୟ ଦେଇପାରୁନୁ ଆଉ।
ପୁଅ ପାଟିରେ ନାହିଁ ବର୍ତ୍ତମାନ?
ନାଇଁ।
ସେ ଘରେ କାହା ପାଖରେ ଅଛି?
ଘରେ ମୋ ବୋଉ, ଭାଉଜ, ଘରେ ସବୁ ଅଛନ୍ତି।
ପିଲାମାନଙ୍କୁ ଛାଡ଼ିକି ଯାତ୍ରା କଳାକାର ମାନେ ଅଭିନୟ କରୁଛନ୍ତି, ବହୁତ ଦୁଃଖର ବିଷୟ ପା।
ସେଟା ବହୁତ କଷ୍ଟ, କ'ଣ କରିବୁ, ସବୁ କିଛି ପଥର ଛାତିକି ପଥର କରି ଆମକୁ ଅଭିନୟ କରିବାକୁ ପଡୁଛି, ସେମାନଙ୍କ ପାଇଁ ତ ଆମକୁ ଆସିଛୁ।
ତଥାପି ପରିବାରଠୁ ଦୂରେଇବା ଦୁଃଖ ଆଉ ମଞ୍ଚରେ ଦର୍ଶକଙ୍କୁ ପାଇବାର ସୁଖ, ଏଇ ଯୋଉ ବ୍ୟବଧାନ ବିଷୟରେ କ'ଣ କହିବା ପାଇଁ ଚାହିଁବ?
ସେଇଟା ତ ଯେଉଁ ସମୟରେ ଆମେ ଫାଙ୍କା ଟାଇମ୍ରେ ଯେହେତୁ ଘରେ ରୁମ୍ରେ ରହୁ, ସେତେବେଳେ ପରିବାର କଥା ଚିନ୍ତା କରୁ, ଆଉ ଯେତେବେଳେ ମଞ୍ଚରେ ରହୁ ସେତେବେଳେ ଆମେ ଆଉ ବାପା ମା ଭାଇ ଭଉଣୀ କି କିଏ ଆଉ କାହା କଥା ମନେ ରୁହେନି। କେମିତି ଦର୍ଶକମାନେ ଆସନ୍ତି ସେମାନଙ୍କୁ ଖୁସି କରିବୁ, ଏତିକି ହେଲା ଆମ ମୁଣ୍ଡ ଭିତରେ ଥାଏ, ବାସ୍।
ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡାଙ୍କ ସହ ମଧ୍ୟ ତମେ ଅଭିନୟ ବହୁତ ଦିନ ଧରି କଲ, ତ ମୁଁ ପଚାରିବା ପାଇଁ ଚାହିଁବି ତମ ପ୍ରିୟ ହିରୋ କିଏ?
କହିଲେ ତ ସୁରେଶ ପଣ୍ଡା। ଆଉ
ମୁଁ କହିଲି, କିନ୍ତୁ ତଥାପି ଅନ୍ୟ କାହା ସହିତ ଅଭିନୟ କରୁନ, ଆଶା ଥିବ ମଧ୍ୟ।
ନା, ମୋର ଗୋଟିଏ ଯାତ୍ରା ପାର୍ଟିରେ ମୋତେ ସୁରେଶ ନନାଙ୍କ ସହିତ ଅଭିନୟ କରିବାକୁ ବହୁତ ଭଲ ଲାଗେ।
ମନପସନ୍ଦର ଭିଲିଆନ କିଏ?
ଭିଲିଆନ କିଏ ଆମର ପିୟୁଷ ଯେତେବେଳେ କରୁଥିଲା ଭିଲିଆନ, ମୋତେ ଭଲ ଲାଗୁଥିଲା।
ମନପସନ୍ଦର ହିରୋଇନ କିଏ?
କହିଲି ତ ଡଲିଅପା।
ଡଲିଅପା ନା ଆଜିକା ଯୁଗର ଯୁବ ଅଭିନେତ୍ରୀ ଯିଏ ଅଛନ୍ତି?
ଯୁବ ଅଭିନେତ୍ରୀ ଯିଏ ବର୍ତ୍ତମାନ ତ ଚାଲିଛି ଆମର ଏଇ ସୋନାଲି ଫୋନାଲି ସବୁ, ଆଙ୍କ ଅଭିନୟ ବି ଭଲ ଲାଗୁଛି।
ଯାହା ହଉ, ମୋତେ ସମୟ ଦେଲ, ଖୁସି ଲାଗିଲା, ବହୁତ ସାରା କଥା ହେଲେ। ଆଉ ଏମିତି ସବୁବେଳେ ହସୁଥା, ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ, ସୁସ୍ଥ ଜୀବନଯାପନ କର, ଦୀର୍ଘାୟୁ ହୁଅ, ଅଭିନୟ ଜାରି ରଖ, ଭଲ ଅଭିନୟ କର, ନିହାତି ଭାବେ ସମସ୍ତଙ୍କ ହୃଦୟରେ ଆହୁରି ରାଜ କର। ମୋ ତରଫରୁ ଏତିକି ମୁଁ ପ୍ରାର୍ଥନା କରିବି। ସର୍ବ ପରିଶେଷରେ ଯାତ୍ରା ପ୍ରେମିକମାନଙ୍କ ପାଇଁ ପଦିଏ ଗୋଟେ ସୁନ୍ଦର ସୋସିଆଲ ମେସେଜ ରଖିବ।
ଆଉ ମୁଁ ବର୍ତ୍ତମାନ ଏତିକି କହିବି ମୋ ଦର୍ଶକମାନଙ୍କୁ ଯେ ଆମର ଏଇ ନୂଆ ଋତୁରେ, ଯାତ୍ରା ଋତୁରେ ବର୍ତ୍ତମାନ ଆମର ଯେତିକି ନୂଆ ନାଟକ ସବୁ ଚାଲିଛି, ଢେର ସାରା ଭଲ ପାଇବା ଦିଅନ୍ତୁ। ଆମେ ବରଂ ଅଭିନୟ ଆମର ଆମେ ବଢ଼ି ଚାଲୁ, ଆପଣମାନେ ଦେଖିବାକୁ ଆସିଥାନ୍ତୁ, ଇଏ କରନ୍ତୁ।
Thank you ଅପା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।